ନୀଳାଚଳ ନିବାସାୟಂ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱରୁ ଅଗ୍ନିଭୟ, ଚୌରଭୟ, ମହାମାରୀ ଦୂରେଇ ଦିଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ମୁଁ ଶ୍ରୀ ଲମ୍ବୋଦର ବେହେରା, ସତ୍ୟନାରାୟଣଙ୍କର ସେବକ, ପାଲା ଗାୟକ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଦେଶରେ ତଥା ପୃଥିବୀରେ ମହାମାରୀ ଆତଙ୍କ କରୋନା ବ୍ୟାପିଛି। ଏହି କରୋନାରୁ ରକ୍ଷା ପାଇବା ପାଇଁ ଆମମାନଙ୍କୁ କୌଣସି ଗୁଜବରେ ବିଶ୍ୱାସ ନ କରି ସାବଧାନତା ଓ ସଚେତନତା ଅବଲମ୍ବନ କରିବା, ସତର୍କ ରହିବା, ଏହା ହେଉଛି ସମସ୍ତଙ୍କ ପାଇଁ ଧ୍ୟେୟ ହେବ। ଏହି ପରିପ୍ରେକ୍ଷୀରେ ଆମମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବାକୁ ଯାଇ ମନେ ପକାଇ ଦେଇଛନ୍ତି ତ୍ରେତୟା ଯୁଗର ଲକ୍ଷ୍ମଣ ରେଖାକୁ, ଯେଉଁ ଲକ୍ଷ୍ମଣ ରେଖା ସେଦିନ ପଞ୍ଚବଟୀର ପୂର୍ଣ୍ଣ କୁଟୀର ଦ୍ୱାରରେ କାଟି ଦେଇଥିଲେ ଲକ୍ଷ୍ମଣ। ମା ସୀତା ଜନକ ନନ୍ଦିନୀ ସେଇ ଲକ୍ଷ୍ମଣ ରେଖା ଯଦି ଅତିକ୍ରମ ନ କରିଥାନ୍ତେ, ତେବେ ରାବଣ ରୂପୀ ଦାନବ ତାଙ୍କୁ ନେଇପାରିନଥାନ୍ତା। ଆମେ ଆଜି ଆମେ ସମସ୍ତଙ୍କ ଦ୍ୱାରା ଏକ ଲକ୍ଷ୍ମଣ ରେଖା ଟାଣିଦେବା, ଯେଉଁ ଲକ୍ଷ୍ମଣ ରେଖାକୁ ଯଦି ଆମେ ଅତିକ୍ରମ କରିବା, କରୋନା ରୂପୀ ରାବଣ ଆମକୁ ଆରପାରିକୁ ନେଇଯିବ। ଏହି ପରିପ୍ରେକ୍ଷୀରେ ଆମମାନଙ୍କର ଜନପ୍ରିୟ ଏବଂ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମମାନଙ୍କୁ ଏକ ବଜ୍ର ଶପଥ ନେବାର ଶପଥ ପାଠ କରାଇଛନ୍ତି। ଏହି ଶପଥ ପାଠ କହିଲା ବେଳେ ମନେ ପଡ଼ିଯାଏ ଦ୍ୱାପର ଯୁଗରେ ଗଙ୍ଗାନନ୍ଦନ ଦେବବ୍ରତଙ୍କ କଥା। ଦେବବ୍ରତ, ମା ଗଙ୍ଗା ଦେଇଥିଲେ ତାଙ୍କ ନାମ ଦେବବ୍ରତ। ସେ ତାଙ୍କ ପିତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ବଂଶ ରକ୍ଷା ପାଇଁ ତଥା ସମାଜର ମଙ୍ଗଳ ପାଇଁ ସେ ଏକ ଭୀଷ୍ମ ପ୍ରତିଜ୍ଞା କଲେ। ସେଇଦିନ ତାଙ୍କ ନାମ ହେଇଗଲା ଭୀଷ୍ମ। ତେଣୁ ଭୀଷ୍ମ କହିଲେ ଏକ ଶପଥ ପାଠ କଥା ଉଠୁଛି। ତେଣୁ ଆମେ ସମସ୍ତେ ଏଇ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଆମମାନଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ପାଠ କହିଛନ୍ତି, ଆମ ପରିବାର ପାଇଁ, ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଆମେ ଏକ ଶପଥ ପାଠ ନେବା। ଘରେ ରହିବା, ସୁରକ୍ଷିତ ରହିବା, ବାହାରକୁ ବାହାରିବା ନାହିଁ। ସେତିକି ଜରୁରୀ କାର୍ଯ୍ୟ ନଥିଲେ କେହି ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଏହା ମୋର ଆପଣମାନଙ୍କ ପାଇଁ ନମ୍ର ନିବେଦନ। ଶେଷରେ ଏ କୋଭିଡ଼-19ର ଯାହାଙ୍କୁ ରାଜ୍ୟ ତରଫରୁ ମୁଖପାତ୍ର ନିଯୁକ୍ତି କରାଯାଇଛି, ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ ଆମର ଏଇ ଲକଡାଉନ ପିରିୟଡ଼କୁ ମହାପ୍ରଭୁ ଜଗନ୍ନାଥଙ୍କର, ସେଇ ନୀଳାଦ୍ରିନାଥଙ୍କର ଅଣସର ଘର ସହିତ ତୁଳନା କରିଛନ୍ତି। ମହାପ୍ରଭୁଙ୍କୁ ବି ଭାଇରସ ଆକ୍ରମଣ ହେଲେ ମହାପ୍ରଭୁ ଅଣସର ଘରେ ରୁହନ୍ତି। ତେଣୁ ଆମେ ଏଇ କରୋନା ରୂପୀ କବଳରୁ ରକ୍ଷା ପାଇବା ପାଇଁ ଅଣସର ଘରେ ରହିବା। ମହାପ୍ରଭୁ ଯେଉଁ ପାତାଳି ହୁଅନ୍ତି, ପାତାଳି ହୋଇଥିଲେ, 144 ବର୍ଷ ଧରି ମହାପ୍ରଭୁଙ୍କର ପାତାଳି ହୋଇଥିଲା। ମହାପ୍ରଭୁଙ୍କ ଭଳି, ଶ୍ରୀ ଜଗନ୍ନାଥଙ୍କ ଭଳି ଆମେ ମଧ୍ୟ ଘରେ ରହିବା। ମହାପ୍ରଭୁ ହେଉଛନ୍ତି ସେ ଦାରବୀ ତନୁ ହେଲେ ମଧ୍ୟ ସେ ମହାପ୍ରଭୁ ସ୍ୱୟଂ ମଣିଷ ଲୀଳା କରିବା ପାଇଁ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି, ଶିଷ୍ର ମନୁଷ୍ୟ ଲୀଳା ଯାହାକୁ କୁହାଯାଇଛି ସ୍କନ୍ଦ ପୁରାଣରେ। ତେଣୁ ସେ ମହାପ୍ରଭୁ ଏହି ସମାଜରୁ ମହାମାରୀ ରୂପକ କରୋନାକୁ ଦୂରେଇ ଦିଅନ୍ତୁ। ସମସ୍ତେ ଆମେ ଘରେ ରହିଲା ବେଳେ ସକାଳେ ଓ ସନ୍ଧ୍ୟାରେ ପ୍ରଣାମ ଓଙ୍କାର ଧ୍ୱନି ପାଠ କରିବା, ଜଗନ୍ନାଥଙ୍କର ଚରଣାଶ୍ରିତ ହେବା। ସର୍ବୋପରି ରାଜ୍ୟ ଓ କେନ୍ଦ୍ରରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଦ୍ୱାରା ଯେଉଁ ମାର୍ଗଦର୍ଶିକା ଆମମାନଙ୍କୁ ଅନୁସରଣ କରିବା ପାଇଁ କୁହାଯାଇଛି, ଆମେ ସେ ମାର୍ଗଦର୍ଶିକାକୁ ସମସ୍ତେ ଅନୁସରଣ କରିବା ଏବଂ ଜଗନ୍ନାଥଙ୍କ ନିକଟରେ ପୁନର୍ବାର ପ୍ରଣତି ଜଣାଉଛି, ଏ ଦେଶରୁ ସମସ୍ତ ଅଗ୍ନିଭୟ, ଚୋର ଭୟ ଦୂର ହେଉ ଏବଂ ଆପଣମାନଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ନମସ୍କାର।